ଜୟ ଜଗନ୍ନାଥ ସାଙ୍ଗମାନେ। ସୁରତର ସକାଳ ଆଜି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଟାଇମ୍ 6ଟା ହେଲେ ହେଇନି ଆଉ ମୁଁ ବାହାରିଥିଲି ଜିମ୍ ପାଇଁ। ମାସକୁ 10 ଦିନ 15 ଦିନ ମୁଁ ଜିମ୍ ଯାଇଥାଏ କାମ ମାମ ସାଥିରେ, ଠିକ୍ ଅଛି। କିନ୍ତୁ ସୁରତରେ ସକାଳ ମାନେ ଲୋକମାନେ ଉଠୁନାହାନ୍ତି। ସହର ଭାଇ, ଅଳସୁଆ ଲୋକମାନେ। ଗାଁରେ ତ ଆମର 6ଟା ଦେଲା ଲୋକମାନଙ୍କ ନାସ୍ତା ସରିଯାଏ, ଲୋକମାନଙ୍କ ବ୍ୟବସାୟ ଆରମ୍ଭ ହେଇଯାଏ। କିନ୍ତୁ ଏଠି ଦେଖନ୍ତୁ, ଦୋକାନ ନାହିଁ, ଘରର ଲାଇଟ୍ ନାହିଁ, କିଛି ନାହିଁ। ତ ମୁଁ ମୋ ପାର୍ଟନରମାନଙ୍କ ସାଥିରେ ଜିମ୍ ପଳେଇଥିଲି। ଆଉ ଆଜି ଜିମ୍ରେ ବହୁତ ଜିନିଷ ଡିସ୍କସନ୍ ହେଇଥିଲା। ଆଜି ସୁରତରେ ଆପଣମାନଙ୍କୁ ପୁରା ଗୋଟେ ଟୁର୍ ଦେବା, ଠିକ୍ ଅଛି। ତ ଆମେ ଯାଇଥିଲୁ, ଗୋଟେ ସୁଟ୍ ବାକି ଥିଲା, ତ ପଳେଇଥିଲୁ ସେ ଆଡ୍ରେସ୍ ପାଖକୁ। ଆଡ୍ରେସ୍ ପାଖକୁ ଯାଇକି ସେଠି ମସ୍ତ ସୁଟ୍ ହେଇଗଲା। ଭାଇମାନଙ୍କ ପାଖରେ ଆଇଫୋନ୍ ଅଛି, ସେଥିପାଇଁ ଟିକେ ଭଲ ସୁଟ୍ ହେଇକି ଆପଣମାନଙ୍କ ପାଖକୁ ଆମେ ପହଞ୍ଚେଇ ପାରୁ। ତ ଖୁବ୍ ଖୁବ୍ ସେୟାର କରନ୍ତୁ, ସପୋର୍ଟ କରନ୍ତୁ ଭାଇମାନେ, ଠିକ୍ ଅଛି। ତାପରେ ମୁଁ ବାହାରି ପଡ଼ିଥିଲି କାମକୁ। କାମକୁ ଯିବାର ରାସ୍ତାରେ ଆମର ଶ୍ରୀ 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 ଭୋଲେନାଥ ବାବାଙ୍କ ମୁଁ ଦର୍ଶନ କଲି, ଆଶୀର୍ବାଦ ନେଇକିରି ପଳେଇଲି। ଆଜି ଦିନ ଆମର ଭଲରେ ଯାଉ, ଆପଣ ସମସ୍ତେ ସୁସ୍ଥ ରୁହନ୍ତୁ, ପରିବାର ସାଥିରେ ଖୁସି ରୁହନ୍ତୁ। ଏହି ମଙ୍ଗଳ ଶୁଭକାମନା ସାଥିରେ ମୁଁ ସବୁଦିନ ରାସ୍ତାରେ ବାହାରିଥାଏ। ଆଉ ଭିଡ଼ିଓ ବନାଇବା ଟାଇମ୍ରେ ତ ଖାସ୍ ଏ ଜିନିଷ ମାଇଣ୍ଡରେ ଚାଲିଥାଏ। ବଡ଼ ବଡ଼ ଛକରେ ଲୋକମାନେ ରହିବାକୁ ପଡ଼େ, ଲାଇଟ୍ ହିସାବରେ ଗାଡ଼ି ଚାଲେ, ନ ରହିବ ଯଦି ଫାଇନ୍ ଆସେ ହେରି। ତାପରେ ମୁଁ ଆସିଥିଲି ରିଙ୍ଗ ରୋଡ଼। ରିଙ୍ଗ ରୋଡ଼ରେ ଆସିଲେ ଗୋଟେ ଜିନିଷ ମନରେ ଚାଲେ, ୟାର ସୁରତର ଟେକ୍ସଟାଇଲ୍ ମାର୍କେଟ ଏତେ ବଡ଼, 40-50 ହଜାରରୁ ଅଧିକ ମାର୍କେଟ ଥିବ, ଲୋକମାନେ କ'ଣ ପାଇଁ ସଚା ଭବନ ଯାଆନ୍ତି ଖାଲି? ବହୁତ ଅଲଗା ଅଲଗା ଅଫିସରେ ଭିନ୍ନ ଭିନ୍ନ ପ୍ରକାର କାମ ମଧ୍ୟ ଅଛି। ଏବେ ଦେଖନ୍ତୁ, ମେଟ୍ରୋ କାମ ଚାଲିଛି ସୁରତରେ। ତ ଠିକ୍ ଅଛି, ମେଟ୍ରୋ କାମ ପରେ ସୁରତ ଆହୁରି ସୁନ୍ଦର ହେଇଯିବ, ଆହୁରି ବିକଶିତ ହେବ। କିନ୍ତୁ ଖାସ୍ ଜିନିଷ ମୋର କହିବାର ଏଇନା, ଆପଣ ଯଦି 2 ଦିନ ହେଲେ ବୁଲିବେ ନା ଟେକ୍ସଟାଇଲ୍ ମାର୍କେଟରେ, ଆପଣଙ୍କୁ ଡେଫିନେଟଲି ଭଲ ଭଲ ଜବ୍ ମିଳିବ, ଗ୍ୟାରେଣ୍ଟି ଭଲ ଭଲ ଜବ୍ ମିଳିବ ଟେକ୍ସଟାଇଲ୍ ମାର୍କେଟରେ ସୁରତରେ। ଆହୁରି ଖାସ୍ ଜିନିଷ, ସୁରତରେ କମ୍ ସେ କମ୍ 100 ପ୍ଲସ୍ ଅଧିକ ବ୍ରିଜ୍ ଥିବ। କିନ୍ତୁ ଏ ରିଙ୍ଗ ରୋଡ଼ ଉପରେ ସେ ବ୍ରିଜ୍ରେ ଆପଣ ସାମ୍ନାରେ ଯେଉଁ ହୋଟେଲ ଦେଖୁଛନ୍ତି ନା, ସେଇଟା ଏସିଆର ସବୁଠାରୁ ପ୍ରଥମ ବୁଲିବା ହୋଟେଲ। ଖାଇଲା କାନ ଯେଉଁ ଗୋଟେ ରାଉଣ୍ଡ ହୋଟେଲଟା ଦେଖୁଛନ୍ତି ଆପଣ, ସବୁଠାରୁ ଲମ୍ବା ହୋଟେଲଟା, ଠିକ୍ ଅଛି। ତାପରେ ଆପଣଙ୍କୁ ଦେଖନ୍ତୁ, ଏତେ ବଡ଼ ବଡ଼ ମାର୍କେଟ ସୁରତରେ ଅଛି ନା, ବହୁତ ଜବ୍ ଅପରଚ୍ୟୁନିଟି ଅଛି, ଠିକ୍ ଅଛି, ବହୁତ ଅଧିକ। ତାପରେ ମୁଁ ବି ଓହ୍ଲେଇ ପଡ଼ିଥିଲି ତଳକୁ। ଦେଖନ୍ତୁ, ଏଟା ତିନିଟା ବ୍ରିଜ୍ ଅଛି ସୁରତର ପ୍ରଥମ ଏମିତି। ମୁଁ ଓହ୍ଲେଇ ପଡ଼ିଲି, ଖାଇଲା କାନି ଗୋଟେ, ତା ଉପରେ ଆଉ ଗୋଟେ ବ୍ରିଜ୍ ଅଛି। ବହୁତ ବିକଶିତ ହେଉଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା ରିଲ୍, ତ ଠିକ୍ ଅଛି, ସେୟାର କରିବେ। କେତେବେଳେ କେତେବେଳେ ଲୋକମାନଙ୍କୁ ଦେଖିକି ଏ କଥା ମନେ ପଡ଼େ। ଦେଖନ୍ତୁ, ବୟସ୍କ ହେଲା ପରେ ସମସ୍ତଙ୍କୁ ଆରାମ କରିବାର ଅଛି, ଆଉ କିଛି କରିବାର ନାହିଁ। ମୁଁ ଏମିତି ଭାଇମାନଙ୍କୁ ଦେଖେ, ମନରେ ଭାବେ କି ଭଗବାନ ଯାହା ଏମିତି ଜିନ୍ଦଗି ଦେଇଛନ୍ତି, ବଢ଼ିଆ ଲାଇଫ୍ ଦେଇଛନ୍ତି, ଠିକ୍ ଅଛି। ତ ଆପଣମାନେ ସେୟାର କରନ୍ତୁ, ସପୋର୍ଟ କରନ୍ତୁ, ଖୁବ୍ ଭଲ ପାଇବା ଦେଖନ୍ତୁ। ଆଜିର ଭ୍ଲଗ୍ ଏତିକି ହିଁ, ଠିକ୍ ଅଛି। ମୁଁ ଗୋଟେ ଆଡ଼େ ଯାଉଥିଲି, ହେଲମେଟ୍ ପିନ୍ଧିକିରି ଯାଆନ୍ତୁ, ଠିକ୍ ଅଛି। ମୁଁ ହେଲେ ଯୁଆଡ଼େ ଗଲେ ମୋଷ୍ଟଲି ହେଲମେଟ୍ ପିନ୍ଧିକିରି ଯାଏ, ପରିବାର ଆମର ଅପେକ୍ଷା କରୁଛନ୍ତି। ରହୁଛି, ଭ୍ଲଗ୍ ଭଲ ଲାଗିଲେ ପୁଣି ଥରେ ବନେଇବା।